ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେମାନେ ଜାଣିବା ପ୍ରତିଦିନ ଗ୍ରୀନ୍ ଟି ପିଇଲେ କ'ଣ ହୁଏ, ଫାଇଦା ବିଷୟରେ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଆସନ୍ତୁ ଭିଡ଼ିଓରେ ଆଜି ଆଲୋଚନା କରିବା। ଆଜିକାଲି ଲୋକମାନେ ସୁସ୍ଥ ଶରୀର ପାଇଁ ବିଭିନ୍ନ ପାନୀୟକୁ ଦୈନନ୍ଦିନ ଜୀବନଶୈଳୀରେ ସାମିଲ କରନ୍ତି। ସେହିପରି ଏକ ପାନୀୟ ହେଉଛି ସବୁଜ ଚା। ଏହା ଚା ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏବଂ ଫାଇଟୋକେମିକାଲ୍ସ ଭରପୁର। ଏହା ଉଲ୍ଲେଖନୀୟ ଯେ ଏହି ଚା କ୍ଷୀର ଏବଂ ଚିନି ବିନା ତିଆରି, ଯାହା ଶରୀରକୁ ଅନେକ ଲାଭ ପ୍ରଦାନ କରେ। ଏହି ଚା ଓଜନ ହ୍ରାସ ପାଇଁ ଆରମ୍ଭ କରି ସୁସ୍ଥ ପେଟ ବଜାୟ ରଖିବା, ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ଏବଂ ହୃଦୟର ସ୍ୱାସ୍ଥ୍ୟ ବଜାୟ ରଖିବା ପର୍ଯ୍ୟନ୍ତ ସବୁକିଛି ପାଇଁ ସେବନ କରାଯାଇପାରିବ। ତେଣୁ ଆସନ୍ତୁ ସବୁଜ ଚା ପିଇବାର ଅନ୍ୟାନ୍ୟ ଲାଭ ଏବଂ ଏହାକୁ ଆପଣ ଦୈନନ୍ଦିନ ଜୀବନଶୈଳୀରେ କାହିଁକି ସାମିଲ କରିବା ଉଚିତ ତାହା ଅନୁସନ୍ଧାନ କରିବା। ଗ୍ରୀନ୍ ଚା'ରେ ମିଳୁଥିବା ଯୌଗିକଗୁଡ଼ିକ ସୁସ୍ଥ ପାଚନ ବଜାୟ ରଖିବାରେ ସାହାଯ୍ୟ କରିପାରେ। ଯଦି ଆପଣ ପେଟ ଗ୍ୟାସ୍, ଏସିଡିଟି ଏବଂ କୋଷ୍ଠକାଠିନ୍ୟର ଶିକାର ହୁଅନ୍ତି, ତେବେ ଏହି ଚା'କୁ ଆପଣ ଦୈନନ୍ଦିନ ଜୀବନରେ ସାମିଲ କରିବା ଆପଣଙ୍କର ଅନ୍ତନଳୀ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ଅତ୍ୟନ୍ତ ସହାୟକ ହେବ। ରୋଗ ପ୍ରତିରୋଧକ ଶକ୍ତି। ସବୁଜ ଚା ପଲିଫେନଲ୍ ଏବଂ ଭିଟାମିନ୍ ସିରେ ଭରପୂର, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିପାରେ। ନିୟମିତ ସେବନ ଶରୀରକୁ ଥଣ୍ଡା ଏବଂ ସଂକ୍ରମଣ ଭଳି ଋତୁକାଳୀନ ରୋଗରୁ ରକ୍ଷା କରିବାରେ ଲାଭଦାୟକ ହୋଇପାରେ। ହୃଦୟ ସ୍ୱାସ୍ଥ୍ୟ ବା ସବୁଜ ଚା'ରେ ଥିବା ଗୁଣ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରେ। ହୃଦଘାତ ଏବଂ ଷ୍ଟ୍ରୋକ୍ ଭଳି ହୃଦରୋଗର ଆଶଙ୍କା କମିବାରେ ସବୁଜ ଚା ସେବନ ଲାଭଦାୟକ ହୋଇପାରେ। ଗ୍ରୀନ୍ ଟିରେ ମିଳୁଥିବା କ୍ୟାଟେଚିନ୍ ଏବଂ କ୍ୟାଫିନ୍ ଶରୀରର ମେଟାବଲିଜିମ୍ ତ୍ୱରାନ୍ୱିତ କରେ ଏବଂ ପେଟରେ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରିପାରେ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଗ୍ରୀନ୍ ଟି ପିଇବା ଲାଭଦାୟକ ହୋଇପାରେ।
ହ୍ୟାଲୋ ଗାଇସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ବୋତାମକୁ ଦବାଇ ଦିଅନ୍ତୁ।